ହରି ତତ୍ସତ୍। ଶ୍ରୀ ଶ୍ରୀ ଗୁରୁଦେବ ଶରଣମ୍। ନୀଳପଦ୍ମ ପରି ଶ୍ୟାମଳ ମୂର୍ତ୍ତି ଯାହାଙ୍କର, କୋମଳମୟୀ ମା ଜଗତଜନନୀ ସୀତାଙ୍କୁ ବାମ ପାଖରେ ଧାରଣ କରି, ପାଣ ମହାସାୟକ ଚାରୁ ଚାପ, ବାମ ହସ୍ତରେ କାଣ୍ଡ କୋଦଣ୍ଡ ଧାରଣ କରି ରଘୁପତି ଅଯୋଧ୍ୟାର ରାଜା ଦଶରଥ ରାଜାଙ୍କ ପୁତ୍ର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି ମୋର ପ୍ରାର୍ଥନା। ହେ ମୋର ସୁଧୀ ଦର୍ଶକ ବୃନ୍ଦ ଆଉ ମୋର ମା ମାନେ, ଆଜି ଚେତନାର ପଥେ କାର୍ଯ୍ୟକ୍ରମକୁ ମୋର ସ୍ୱାଗତ। ଆପଣମାନେ ଶୁଣିଥିବେ, ନିଶ୍ଚିତ ଜାଣିଥିବେ, କିନ୍ତୁ କାହାକୁ ଭଲ ଲାଗିପାରେ ଆଉ କାହାକୁ ଖରାପ ଲାଗିପାରେ। ଆକାଶରେ ଶୃଗାଳ ରଡ଼ି କରିବାଟା ଅର୍ଥାତ କିଏ ଜାଣିଥିବେ ଆଉ କିଏ ଜାଣିନଥିବେ, କାହାକୁ ବିଶ୍ୱାସ ଆସିବ, କାହାକୁ ବି ଅବିଶ୍ୱାସ ଆସିବ। ତଥାପି କି ଆପଣମାନେ ଟିକେ ଲକ୍ଷ୍ୟ କରିବେ। ଆଜ୍ଞା, ମୁଁ ସେଇ ଛୋଟିଆ କଥାଟି କହୁଛି ନା ଆଜ୍ଞା, ଅଯୋଧ୍ୟାର ରାଜା ରାମଚନ୍ଦ୍ର ଲଙ୍କା କଟକରେ ଦଶାନନ ରାବଣ ସାଙ୍ଗରେ ଆଜ୍ଞା ଚାଲିଥିଲା ଯୁଦ୍ଧ। ଯୁଦ୍ଧ ସମୟରେ ରାବଣ ଆଜ୍ଞା କଣ କଲେ ନା ଆଜ୍ଞା, ଲକ୍ଷ୍ମଣକୁ ଗୋଟେ ଶକ୍ତି ଶର ମାରିଲେ, ମହାଶକ୍ତି ଦେଇକି ଆଜ୍ଞା ଲକ୍ଷ୍ମଣ ସେଇ ଶକ୍ତିରେ ଆଜ୍ଞା ଟଳି ପଡ଼ିଲେ। ବାନର ସେନା ଆଉ ଜାମ୍ବବ ତାଙ୍କର ସମସ୍ତେ ଆଜ୍ଞା ବାନର ସେନା ମାନେ ସମସ୍ତେ ଆଜ୍ଞା ଏକତ୍ରିତ ହେଇଗଲେ, ଏକାଠି ହେଇଗଲେ। ଦେଖିଲେ ଲକ୍ଷ୍ମଣ ରାଜାଙ୍କର ଶରାଘାତ ଭୂମିଶାୟୀ ହେଇଯାଇଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ନିଜର ସସ୍ନେହ ଭାଇକି ଆଜ୍ଞା କୋଳରେ ଧରି କାନ୍ଦୁଛନ୍ତି, ଆଖିରୁ ଆଜ୍ଞା ଧାର ଧାର ଲୁହ ଗଡ଼ି ଯାଉଛି। ଏମିତି ବିପଦ ସମୟରେ ଆଜ୍ଞା କରିବା କଣ? ଜାମ୍ବବାନ କହିଲେ, ପ୍ରଭୁ, ଧୈର୍ଯ୍ୟ ହିଁ ନିହାତି ଆବଶ୍ୟକ। ଆଜ୍ଞା, ମଣିଷ ଜୀବନର ଧୈର୍ଯ୍ୟଟା ହେଉଛି ସବୁଠାରୁ ମୂଳ ମନ୍ତ୍ର। ଯଦି ଆପଣଙ୍କର ଧୈର୍ଯ୍ୟ ନାହିଁ, ସାହସ ନାହିଁ, ତାହେଲେ ଆପଣ କୌଣସି କାମକୁ ଆଗ୍ରହ ରହିକି କରିପାରିବେ ନାହିଁ। ତେଣୁ ଜାମ୍ବବାନ କହିଲେ, ପ୍ରଭୁ, ଚିନ୍ତା କରିବା ସମୟ ଆଉ ନାହିଁ, ଚିନ୍ତା କଲେ କୌଣସି ମୂଲ୍ୟ ହେବ ନାହିଁ। ତେଣୁ କ'ଣ କରିବା ଯେ ଆଜ୍ଞା ଭଲ କବିରାଜ ଦେଖିବା। ଆଜ୍ଞା, କବିରାଜ କିଏ ଅଛନ୍ତି? ଲଙ୍କା କଟକରେ ଅଛନ୍ତି ସୁସେଣ ନାମକ ଏକ କବିରାଜ। ସୁସେଣ ଘର କିଏ ଦେଖିଛି ନା ସୁସେଣଙ୍କ ଦ୍ୱାର କିଏ ଦେଖିଛି ବା ସୁସେଣକୁ ଚିହ୍ନିଛି କିଏ? ତେଣୁ ଆଜ୍ଞା ଚିନ୍ତା କଲେ କିଏ ଯିବ, କିଏ ଗଲେ ସୁସେଣ ବୈଦ୍ୟଙ୍କୁ ଧରିକି ଆସିବେ। ଏଇ ସମୟରେ ହନୁମାନ ପ୍ରଭୁଙ୍କ ପାଦ ତଳେ ପ୍ରଣାମ କଲେ, କହିଲେ, ପ୍ରଭୁ, ଯଦି ଆପଣଙ୍କର ଆଦେଶ ହେବ, ଆପଣଙ୍କର ଆଜ୍ଞା ହେବ, ତାହେଲେ ମୁଁ ନିଶ୍ଚିତ ଯିବି। ଯୋଉଠି ଥାଉ ନା କାହିଁକି ସୁସେଣ, ମୁଁ ତାକୁ ଖୋଜିକି ଆଣିବି। ଛଳ ଛଳ ଆଖି ଚାହିଁଦେଲେ, କହିଲେ, ଯାଅ। ତେଣୁ ହନୁମାନ ଆଜ୍ଞା ଜୟ ଶ୍ରୀରାମ କହିକି ଚାଲିଲା ଚାଲିଲା ଆଜ୍ଞା ଲଙ୍କା କଟକରେ। ଦେଖିଲେ ଆଜ୍ଞା ପହଞ୍ଚିଗଲେ କେଉଁଠି ନା ସୁସେଣ ବୈଦ୍ୟଙ୍କ ଘର ନିକଟରେ। ସୁସେଣ ବୈଦ୍ୟଙ୍କ ଘର ନିକଟରେ ଯେତେବେଳେ ପହଞ୍ଚିଗଲେ ଆଜ୍ଞା, କବାଟକୁ ଟିକେ ବାଡ଼େଇଲେ ହନୁମାନ। ସୁସେଣ କହିଲେ, କିଏ ଏତେ ରାତିରେ କିଏ ଆସିଛି ମୋ ପାଖକୁ? ବୈଦ୍ୟ ଉଠି ଆସିଲେ, ଦେଖିଲେ କିଏ? ସୁସେଣ ପଚାରିଲେ, ତୁମେ କିଏ? ସେ କହିଲେ, ବାବା, ମୁଁ ପରିଚୟ ଦେବା ପାଇଁ ସମୟ ନାହିଁ, ମୋ ସାଙ୍ଗରେ ଟିକେ ଆସ। ନା, ତୁମେ କିଏ କୁହ? ସେ କହିଲେ, ମୁଁ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଭକ୍ତ ହନୁମାନ। ଆଜ୍ଞା, ହନୁମାନ କଥାଟା ଯେତେବେଳେ ସୁସେଣ ଶୁଣିଲେ, ହନୁମାନ ତ ଆଗରୁ ଆଜ୍ଞା ଭୟଜାତ କରିଦେଇଛି ନା, ସୁସେଣ ଆଜ୍ଞା ଭୟରେ କମ୍ପମାନ ହେଇଗଲେ। କହିଲେ, ବାବା, କ୍ଷମା କରିବ, ମୁଁ ଯାଇପାରିବି ନାହିଁ, ମୁଁ କେବେ ହେଲେ ଯାଇପାରିବି ନାହିଁ। ନା, କାହିଁକି, କ'ଣ ପାଇଁ ଯିବେନି? ନା, ମୁଁ ହେଉଛି ଅସୁରମାନଙ୍କର ବୈଦ୍ୟ, ଅସୁରମାନଙ୍କର କବିରାଜ। ଆଉ ମୁଁ ଯଦି ଯିବି, ଆପଣଙ୍କ ସେନାକୁ ଭଲ କରିବି, ତାହେଲେ ରାବଣ ଜାଣିଲେ ମୋ ବେକଟି କାଟିଦେବ। ତେଣୁ ଆପଣ ଦୟା କରନ୍ତୁ, ଯିବି ନାହିଁ। ହନୁମାନ ଆଜ୍ଞା ଚିନ୍ତା କଲେ, ଇଏ ହେଉଛନ୍ତି ବୈଦ୍ୟ, ଯଦି ମୁଁ ଚାହିଁଥାନ୍ତି ଆଜ୍ଞା ଚୁଟି ଧରି, ମୁଣ୍ଡର ଚୁଟିକି ଧରିକି ଘୋଷାରି ଘୋଷାରି ନେଇକି ଆଜି ରାମଙ୍କ ପାଖରେ ପକେଇ ଦିଅନ୍ତି। ନାଇଁ ଆଜ୍ଞା, ସେଇ ଭୁଲ କାମ କଲେନି ହନୁମାନ। କାହିଁକି? ଚାଣକ୍ୟ ନୀତିରୁ ଗୋଟିଏ ପଦ ଏଠି ହନୁମାନଙ୍କର ମନେ ପଡ଼ିଲା। ହନୁମାନ ଆଜ୍ଞା ଚିନ୍ତା କଲେ ଯେ କଣ କଲେ? ଧନିଶ୍ଚ ରାଜବୈଦ୍ୟଶ୍ଚ ମୂର୍ଖଶ୍ଚ ସୁପକାରକଃ ମନ୍ତ୍ରବାଦୀ କବିଶ୍ଚୈବଂ ଏଷୁ କୋପ ନ କରାୟତେ। ଧନୀ ଲୋକ ସାଙ୍ଗରେ କୋପ କରିବେନି, କାରଣ ତାର ଧନର ଅଭାବ ନାହିଁ। ସେ ଆଜ୍ଞା ଆମକୁ କଣ ନା କଣ କରିଦେଇପାରେ। ମା ମାନେ ସମସ୍ତେ ଟିକେ ମନେ ରଖିବେ ଏଇ ସାତଟା କଥା। ନା ରାଜାଙ୍କ ନିକଟରେ ଆଜ୍ଞା କେତେବେଳେ କୋପ କରିବେ ନାହିଁ। ଧନିଷ୍ଠ, ରାଜା, ବୈଦ୍ୟ, ଆଜ୍ଞା ବୈଦ୍ୟ ଯେ କବିରାଜ କିମ୍ବା ଡକ୍ଟର ସାଙ୍ଗରେ ଆଜ୍ଞା କେତେବେଳେ କୋପ କରିବେ ନାହିଁ। ମୂର୍ଖ ସାଙ୍ଗରେ ଆଜ୍ଞା କେତେବେଳେ ରାଗରେ ଲାଗିବେନି। ଆଜ୍ଞା ପାଞ୍ଚ ଲୋକ ଠିଆ ହେଇଥିବେ, ମୂର୍ଖ ଲୋକର ଯାଏ କେତେ ଆଉ ଆସେ କେତେ। ସେ ଆଜ୍ଞା କଣ କରିବ? ଗୋଟେ ଠେଙ୍ଗାଟିଏ ଧରିଥିବ, ପାହାଡ଼ଟେ ପିଟିଦବ କିମ୍ବା ଗାଲକୁ ଦୁଇ ଚାପୁଡ଼ା ଠାଇ ଠାଇ ବଜେଇଦବ, ଅପମାନ କରି କଥା କହିବେ। ତେଣୁ ଆଜ୍ଞା ତାଙ୍କୁ କେତେବେଳେ ବିରୋଧ କରିବେ ନାହିଁ। ଆଉ ସୁପକାର ଆଜ୍ଞା ରୋଷେଇ ବାଲା, ପୂଜାରୀ ଯେ ରୋଷେଇ କରେ, ତା ସାଙ୍ଗରେ ଆଜ୍ଞା କେତେବେଳେ କୋପ କରିବେନି। ମନ୍ତ୍ରବାଦୀ ଯିଏ ଆଜ୍ଞା ମନ୍ତ୍ର ତନ୍ତ୍ର ଜାଣିଛି, ଗୁଣି ଟୁଣି ଜାଣିଛି, ତା ସାଙ୍ଗରେ ଆଜ୍ଞା କେତେବେଳେ କୋପ କରିବେନି। କବିଙ୍କ ସାଙ୍ଗରେ କେତେବେଳେ କୋପ କରିବେନି। ତେଣୁ ହନୁମାନ ଚିନ୍ତା କଲେ, ଏ ତ ହଉଛନ୍ତି ବୈଦ୍ୟରାଜ, ଯଦିଓ ମୁଁ ଆଙ୍କ ଚୁଟିକି ଧରିକି ନେଇକି ଯିବି ତାହେଲେ କଣ ହବ ନା କିଛି ଅସୁବିଧା କରିଦେଇ ପାରନ୍ତି ନା। ଆଜ୍ଞା ଉଠେଇଲେ ଘରକୁ, ସୁଷେଣ ବୈଦ୍ୟଙ୍କ ଘରକୁ ଆଜ୍ଞା ଏକାଥରକେ ଉଠେଇଲେ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚେଇଦେଲେ। ରାମଙ୍କର ମୁଖ ଦର୍ଶନରେ ଏତେ ଲାଭ ସୁଷେଣ ବୈଦ୍ୟ ଜାଣିନାହାନ୍ତି। ସୁଷେଣ ଯେତେବେଳେ ରାମଙ୍କ ନିକଟରେ ରାମଙ୍କ ମୁଖକୁ ଆଜ୍ଞା ଚାହିଁ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ଆଜ୍ଞା ମନ ପରିବର୍ତ୍ତନ ହେଇଗଲା। ଭାଗବତରେ ଆଜ୍ଞା ଜଗନ୍ନାଥ ଦାସ କହିଛନ୍ତି, ସାଧୁ ମଳୟ ଚନ୍ଦନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁମାନେ କାଠକୁ ଆଜ୍ଞା ଚନ୍ଦନରେ ପରିଣତ କରିଦିଅନ୍ତି। ସେ ରାମ ନାମ ମହାତ୍ମାରେ ରାମଙ୍କ ମୁଖମଣ୍ଡଳକୁ ଦର୍ଶନ କରିବାରେ ସୁଷେଣ ଏକଦମ ପବିତ୍ର ହେଇଗଲେ। ସୁଷେଣଙ୍କର ଆଉ ସେ ଭାବ ରହିଲା ନାହିଁ। ସୁଷେଣ ଆଜ୍ଞା ସାଙ୍ଗେ ସାଙ୍ଗେ ଦେଖିଦେଲେ ଲକ୍ଷ୍ମଣ ଲାଲାଙ୍କୁ, ଦେଖି କହିଲେ, କଣ କରିବା, ବର୍ତ୍ତମାନ ଆଉ ସମୟ ନାହିଁ, ସମୟ ଖୁବ କମ। ବିଶଲ୍ୟକରଣୀ ଯଦି ହେବ ତାହେଲେ ଲକ୍ଷ୍ମଣ ନିଶ୍ଚିତ ଭାବରେ ବଞ୍ଚିଯିବେ, କିନ୍ତୁ ରାତି ଥିବ, ସୂର୍ଯ୍ୟ ଯଦି ଉଦୟ ହେବେ ତାହେଲେ ଆଉ ଲକ୍ଷ୍ମଣ ବଞ୍ଚିବାଟା ସମ୍ଭବ ନୁହେଁ। ତେଣୁ ଆଜ୍ଞା ବିଶଲ୍ୟକରଣୀ ଆସିବ କୋଉଠୁ? ଏଠାରୁ 100 ଯୋଜନ ଦୂରରେ, ଅର୍ଥାତ୍ 100 କୋଶ ଦୂରରେ ଗନ୍ଧମାର୍ଦ୍ଦନ ବୋଲି ଗୋଟିଏ ପର୍ବତ ଅଛି। ସେଇ ପର୍ବତରେ ହିଁ ଏହି ବିଶଲ୍ୟକରଣୀ ମିଳିବ। ତେଣୁ କିଏ ଯିବ? 100 ଯୋଜନ ବାଟରୁ କିଏ ଏତିକି ସମୟ ଭିତରେ ଧରିକି ଆସିବ? ରାମଦେବ ଥିଲେ। ରାମଦେବ କହିଲେ, ବୋଲେ ପ୍ରଭୁ, ହନୁମାନଙ୍କ ବ୍ୟତୀତ କାମ କେହି କରିପାରିବେ ନାହିଁ, ହନୁମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଆଜ୍ଞା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବିପଦ ବେଳେ କାତର ନ ହୋଇ ହନୁମାନଙ୍କୁ ଆଜ୍ଞା ନିର୍ଦ୍ଦେଶ ଦେଲେ, ଯାଅ। ହନୁମାନ ଜୟ ଶ୍ରୀରାମ କହି ଆଜ୍ଞା ଆକାଶ ମାର୍ଗରେ ଉଡ଼ିଲେ। 100 ଯୋଜନ କ୍ଷଣକ ଭିତରେ ଯାଇକି ପହଞ୍ଚିଗଲେ। ମୁଁ ତ କେଉଁ ଗଛ ଚିହ୍ନି ନାହିଁ, କାହାକୁ ଚିହ୍ନିନି, ନେବି କେମିତି, କଣ କରିବି? ଅନେକ ସେନା ସୈନ୍ୟ ଗନ୍ଧର୍ବ ମାନେ ସବୁ ଜଗିଥିଲେ। କେତେ ପରାସ୍ତ କରି ହନୁମାନ ଚିନ୍ତା କଲେ, ଯଦି ଏମାନଙ୍କ ସାଙ୍ଗରେ ମୋର ଯୁଦ୍ଧ ଲାଗି ରହିବ ତାହେଲେ ମୁଁ କେତେବେଳେ ଯିବି? ତେଣୁ ଅଯୋଧ୍ୟା ଅଭିମୁଖେ ଚାଲିଲେ। ଅଯୋଧ୍ୟା ଉପର ବାଟ ଦେଇକି ଆଜ୍ଞା ଆସିବେ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଧରିକି। ସେଇଠି ବସିଛନ୍ତି ଭରତ ନନ୍ଦୀଗ୍ରାମରେ, ଭାଇଙ୍କର ପାଦୁକା ପୂଜା କରୁଛନ୍ତି। ତାଙ୍କ ଆଖିକି ନିଦ ନାହିଁ। କେତେ ଜଣଙ୍କୁ ନିଦ ଲାଗେନି ଆଜ୍ଞା? ଯୋଗୀ କି ନିଦ ଲାଗେ ନାହିଁ, ଆଉ ରୋଗୀ କି ନିଦ ଲାଗେ ନାହିଁ, ଆଉ ଭୋଗୀ କି ନିଦ ଲାଗେ ନାହିଁ, ଆଉ ଆଜ୍ଞା ଚୋରକୁ ନିଦ ଲାଗେ ନାହିଁ, ଆଉ ଆଜ୍ଞା ଲମ୍ପଟ ପୁରୁଷକୁ ନିଦ ଲାଗେ ନାହିଁ। ଏଇ 5 ଜଣଙ୍କୁ ଆଜ୍ଞା ଆଖିରେ କେତେବେଳେ ନିଦ ନାହିଁ। କାହିଁକି ନା ଆଜ୍ଞା ରୋଗ ଯାହାକୁ ହେଇଛି ତାକୁ କଣ ନିଦ ହବ? ସେ ଆଜ୍ଞା ରାତି ସାରା ଛଟପଟ କଲବଲ ହଉଥିବ। ଯୋଗୀ ଯିଏ, ସେ ଆଜ୍ଞା ଯୋଗ କରିବାରେ ବ୍ୟସ୍ତ, ତାକୁ ବା କାହିଁକି ନିଦ ହବ? ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପାଦୁକାକୁ ଧ୍ୟାନ କରି ଭରତ ଲାଲା ଆଜ୍ଞା ବସିଛନ୍ତି। କିନ୍ତୁ ଏଇ ସମୟରେ ହେଲା ଆଜ୍ଞା କଣ ନା ଆଜ୍ଞା ଗନ୍ଧମାର୍ଦ୍ଦନ ପର୍ବତରେ ଆଜ୍ଞା ବିଲୁଆ ଦଳଟେ ଥିଲେ, ଶୃଗାଳ ପଲଟେ ଥିଲେ। ସେହି ସମୟରେ ହେଲା କଣ ନା ପାହାନ୍ତା ପର ହେଇଯିବା ପରେ ଶୃଗାଳ ମାନେ ରଡି କଲେ। ଭରତ ଚିନ୍ତା କଲେ, କିରେ ଆକାଶରେ କଣ? କାହିଁକି ନା ଆଜ୍ଞା ଜାଗ୍ରତ ଅଛନ୍ତି, ଶୋଇନାହାନ୍ତି, ଆଖିରେ ନିଦ ନାହିଁ। ତେଣୁ ଭରତ ଆଜ୍ଞା ବାହାରକୁ ଚାଲି ଆସିଲେ, ଆକାଶକୁ ଅନେଇ ଦେଲେ। ଆକାଶରେ ଆଜ୍ଞା ବିଲୁଆ ରଡି ଶୁଣିଲେ। କହିଲେ, କିରେ କି ଆଶ୍ଚର୍ଯ୍ୟ କଥା, କି ଆଶ୍ଚର୍ଯ୍ୟ କଥା, ଯାହା ପିଲାଦିନୁ ଶୁଣିନି, ଦେଖିନି, ଜାଣିନାହାନ୍ତି। ଭରତ ଚିନ୍ତା କଲେ, ଇଏ କଣ ଗୋଟେ ଆକାଶରେ ଏମିତି ମେଘଖଣ୍ଡ ଭଳିଆ କଣ ଗୋଟେ ଛାଇ ଦିଶୁଛି। ଭରତ ଗୋଟିଏ ବାଟୁଳି ଆଜ୍ଞା ମାରିଲେ। ଆଜ୍ଞା ଯୋଉ ବାଟୁଳିଟି ମାରିଲେ, ହନୁମାନ ମହାବୀର ସେଇଠାରେ ପଡ଼ିଗଲେ। ଆଜ୍ଞା ଏଡ଼େ ବଡ଼ ଗନ୍ଧମାର୍ଦ୍ଦନ ପର୍ବତ, ସେ ଆଜ୍ଞା ଯେତେବେଳେ ଅଯୋଧ୍ୟାରେ ପଡ଼ିଲା, ଅଯୋଧ୍ୟାରେ ଆଜ୍ଞା ଜାଗା ଥିଲା ନାଇଁ ଆଜ୍ଞା। ହନୁମାନ ପଡ଼ିଲେ ସତ, କିନ୍ତୁ ବାମ ହାତରେ ଗନ୍ଧମାର୍ଦ୍ଦନ ପର୍ବତକୁ ଆଜ୍ଞା ଟେକି ଧରିଛନ୍ତି। ପଡ଼ିବା ସମୟରେ ହନୁମାନ ଆଜ୍ଞା କଣ କଲେ? ଜୟ ଶ୍ରୀରାମ। ଶ୍ରୀରାମଙ୍କର ରାମ ନାମ ଯେତେବେଳେ ଭରତଙ୍କ କର୍ଣ୍ଣରେ ପଡ଼ିଗଲା, ରୋମ ଟାଙ୍କୁରି ଆସିଲା, ଦେହ ଶିହରିଗଲା। କହିଲେ, ଆହା, କିଏ କହିଲା ରାମ ରାମ, କିଏ କହିଲା ରାମ ରାମ କହି ଆଜ୍ଞା ଭରତ ଧାଇଁଲେ ହନୁମାନଙ୍କ ପାଖକୁ। ଦେଖିଲେ ଆଜ୍ଞା ହନୁମାନ